ଘାତକ ବୋଲିଂ କରି ଦିଲ୍ଲୀ କ୍ୟାପିଟାଲକୁ 59 ରନରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ସୂଚନା ଅନୁସାରେ, ଆଇପିଏଲ୍ 2025ର 63ତମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ଦିଲ୍ଲୀ କ୍ୟାପିଟାଲ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 5 ୱିକେଟ୍ ହରାଇ 180 ରନ୍ କରିଥିଲା। ମୁମ୍ବାଇ ପକ୍ଷରୁ ରାୟନ ରିକଲେଟନ 18 ବଲ ଖେଳି ଦୁଇଟି ଛକା ସାହାଯ୍ୟରେ 25 ରନ୍ କରିଥିବା ବେଳେ ୱିଲି ଜ୍ୟାକ୍ସ 13 ବଲ ଖେଳି ତିନୋଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 21 ରନ୍ କରିଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 43 ବଲ ଖେଳି ସାତଟି ଚୌକା ଏବଂ ଚାରୋଟି ଛକା ସାହାଯ୍ୟରେ 73 ରନ୍ କରିଥିବା ବେଳେ ତିଲକ ବର୍ମା 27 ବଲ ଖେଳି ଗୋଟିଏ ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 27 ରନ୍ କରିଥିଲେ ଏବଂ ଶେଷ ଆଡ଼କୁ ନମନ ଧୀର 8 ବଲ ଖେଳି ଦୁଇଟି ଚୌକା ଏବଂ ଦୁଇଟି ଛକା ସାହାଯ୍ୟରେ 24 ରନ୍ କରିଥିଲେ। ଏବେ ଦିଲ୍ଲୀ କ୍ୟାପିଟାଲ୍ସ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 18.2 ଓଭରରେ 121 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦିଲ୍ଲୀ ପକ୍ଷରୁ ସମୀର ରିଜଭି 35 ବଲ ଖେଳି ଛଅଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 39 ରନ୍ କରିଥିବା ବେଳେ ବିପ୍ରାଜ ନିଗମ 11 ବଲ ଖେଳି ତିନୋଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 20 ରନ୍ କରିଥିଲେ ଏବଂ ଆଶୁତୋଷ ଶର୍ମା 16 ବଲ ଖେଳି 18 ରନ୍ କରିଥିଲେ ମଧ୍ୟ ମ୍ୟାଚ୍ ଜିତାଇବାରେ ବିଫଳ ହୋଇଥିଲେ। ଫଳରେ ମୁମ୍ବାଇ ଇଣ୍ଡିଆନ୍ସ ଦିଲ୍ଲୀ କ୍ୟାପିଟାଲକୁ 59 ରନରେ ପରାସ୍ତ କରି ପ୍ଲେ ଅଫ୍ସରେ ସ୍ଥାନ ପକ୍କା କରିଛି। ମୁମ୍ବାଇ ପକ୍ଷରୁ ମିଚେଲ ସାଣ୍ଟନର ଏବଂ ଜସପ୍ରୀତ ବୁମରା ସର୍ବାଧିକ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ।